Good morning and Jay Jagannath all of you. କେମିତି ଅଛନ୍ତି ଆପଣମାନେ? ମୁଁ ବଢ଼ିଆ ଅଛି ଆଣ୍ଡ ମୁଁ ସମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମିସେସ୍ ପାତ୍ରା ଲାଇଫଷ୍ଟାଇଲକୁ। ତ ଆଜି ମୁଁ ଲଞ୍ଚ ବନେଇବି ଜିରା ରାଇସ୍ ଆଉ ରାଜମା, ତ ମାନେ ରାଜମା ଚାଉଳ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେ ରେସିପି ସବୁ ସେୟାର କରୁଛି, ମୁଁ କେମିତି ବନାଏ ଜିରା ରାଇସ୍ ଆଉ ରାଜମା। ଚାଲନ୍ତୁ ଦେଖିବା। ତ ଏଠି ମୁଁ ରାଜମାକୁ ରାତି ସାରା ଭିଗେଇକି ରଖିଦେଇଥିଲି। ଏବେ ପୁରା କ୍ଲିନ୍ କରିଦେଲି। କଲର୍ ଥାଉଛି ନା, କ୍ଲିନ୍ କରିଦେଲେ ଭଲ। ତାପରେ ଏଠି ମୁଁ 2 କପ୍ ପାଣି ନେଉଛି ଆଉ ତା ସହିତ ମୁଁ ଏଠି ତେଜପତା, ଡାଲଚିନି ଆଉ ଷ୍ଟାର୍ ଅନିସ୍ ନେଇଛି ଆଉ ଟେଷ୍ଟ ଅନୁସାରେ ଏଠି ଲୁଣ ଦେଇକି 4ଟା 5ଟା ସିଟି ଦେଇଦେବି। ତ ରାଜମା ତ ସିଟି ଆସିବ। ଏବେ ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ମୁଁ ମଷ୍ଟର୍ଡ଼ ଅଏଲ୍ ଦେଉଛି। ମଷ୍ଟର୍ଡ଼ ଅଏଲ୍ରେ କରିପାରିବେ, ନାହିଁ ତ ଭେଜିଟେବଲ୍ସ ଯେଉଁ ବି ଅଏଲ୍, ରିଫାଇନ୍ ଅଏଲ୍ରେ କରିପାରିବେ। ମଷ୍ଟର୍ଡ଼ ଅଏଲ୍ଟା ଭଲ ଫ୍ଲେଭର୍ ଦିଏ, ସେଥିପାଇଁ। ତ ଏଠି ଅଏଲ୍ ଗରମ ହେଇଗଲା ପରେ ମୁଁ 2ଟା ପିଆଜକୁ ଏମିତି ଟିକ୍ ଟିକ୍ କରି କାଟି ଦେଇଛି, କାହିଁକିନା ପିଆଜର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ବାଟିବା ଅପେକ୍ଷା ନା ଏମିତି କାଟିକି କରିଦେଲେ ବହୁତ ବଢ଼ିଆ ଲାଗେ। ତ ମୁଁ ପ୍ରାୟ ଏମିତି ଭାଜି ପିଆଜକୁ ନା ବାଟେନି କେଉଁଥିରେ ବି, ଏମିତି କାଟିକି ନେଇଯାଏ। ଦେନ୍ ଏଠି ମୁଁ ଲଙ୍କା ପାଉଡ଼ର ଦେଇଛି। ଲଙ୍କା ପାଉଡ଼ର ଏଥିପାଇଁ ମୁଁ ତେଲରେ ଦେଇଦେଲି, କାହିଁକିନା ଗ୍ରେଭିର କଲର୍ ବହୁତ ସୁନ୍ଦର ଆସିବ, ତରକାରୀର କଲର୍। ତ ଟିକେ ଆକୁ ଲଙ୍କା ପାଉଡ଼ରକୁ ମୁଁ ଟିକେ ଏମିତି ଭାଜିଦେବି ଆଉ ଜାଳ ସ୍ଲୋ କରିଦେବି ଗ୍ୟାସ୍ର, କାହିଁକିନା ପୋଡ଼ିଯିବ। ତାପରେ ଏଠି ମୁଁ ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ରସୁଣର ଗୋଟେ ଭଲ ପେଷ୍ଟ ବନେଇ ଦେଇଥିଲି। ତ ସେଇଟାକୁ ଏବେ ଦେଇଦେବି ଆଉ ଭଲସେ ଟିକେ କଷିଦେବି। ଆଉ ଏବେ ଟିକେ ଲୁଣ ବି ଦେଇଦେବି। ମୁଁ ତ ସେମିତିରେ ରାଜମାରେ ବି ଲୁଣ ଦେଇଛି, ବଟ୍ ଏଠି ବି ଟିକେ ଦେଇଦେବି, କାହିଁକିନା ଟମାଟୋ ପ୍ୟୁରି ଯାଇଛି ମାନେ ତ ଲୁଣଟା ନଦେଲେ ଜଲ୍ଦି ସିଝିବନି। ତାପରେ ଏବେ ମୁଁ ଆକୁ କଭର୍ କରିଦେବି। ତ ଏବେ ଏଠି ମୁଁ ଆଉ ଗୋଟେ ଗିନାରେ ହଳଦୀ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ତା ସହିତ ମୁଁ ଧନିଆ ପାଉଡ଼ର ନେବି ଆଉ ପାଣିରେ ଟିକେ ଏଇଟାକୁ ଭିଜେଇ ଦେଲେ ନା, ଏମିତି ଭିଜେଇ ଦେଲେ ବହୁତ ଭଲ ଲାଗେ ମାନେ ଗ୍ରେଭିଟା। ଦେଖନ୍ତୁ, ଏମିତି ପାଣିରେ ମୁଁ ଏଇଟାକୁ ମାନେ ଗୋଳିଦେବି, ଗୋଳିକି ଗୋଟେ ସାଇଡ଼୍ ରଖିଦେଇଥିବି। ତ ଏବେ ଏ ଯାକ ଟିକେ କଷି ହେଇସାରିଥିଲା, ତ ମୁଁ ସେଇ ପାଉଡ଼ର ମସଲା ଯେଉଁ ପାଣିରେ ଗୋଳିକି ରଖିଥିଲି, ସେଇଟାକୁ ବି ଏବେ ଦେଇଦେବି। ଆଉ ମଝିରେ ମଝିରେ ଏମିତି ଟିକେ ଚଲାଉଥିବେ, ନାହିଁ ତଳ ଆଡ଼ୁ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଟିକେ ଖୋଲିକି ଏମିତି ଚଲାଇଦେବେ। ଏବେ ମୋ ମସଲା କଷି ହେଇସାରିଥିଲା। ତ ମୁଁ ଯେଉଁ ରାଜମା ମୋର ଏଠି 4ଟା ନା ନାଇଁ ସରି 5ଟା ସିଟି ଆସିସାରିଥିଲା। ତ ଏଠି ମୁଁ ରାଜମାକୁ ଆଉ ତା ସହିତ ସେ ପାଣି ବି ଦେଇଦେବି। ଆଉ ମୁଁ ଯେଉଁ ଗୋଟା ମସଲା ପକାଇଥିଲି, ସେଇଟାକୁ କାଢ଼ିଦେଲି। ଗୋଟା ମସଲା ଦେଇକି ସିଝେଇ ଦେଲେ ନା ଭଲ ସେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ ଏମିତି। ତାପରେ ମୁଁ ଏଠି ପ୍ରେସର୍ କୁକର୍ରେ ପୁଣି ଗୋଟେ ସିଟି ଦେଇଦେବି, ତାକି ରାଜମା ଭିତରକୁ ପୁରା ମସଲାଟା ଯିବ ଆଉ ଭଲ ଲାଗିବ। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଦେଇକିନା ଗୋଟେ ସିଟି ଲଗେଇଦେବି। ଏଠି ମୁଁ ଗୋଟେ ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ତାପରେ ଏବେ ଗ୍ୟାସ୍ ଗଲା ପରେ ମୁଁ ଚେକ୍ କରୁଛି ଆଉ ଟିକେ ଧନିଆ ପତ୍ର ଏବେ ଦେବି ପୁଣି। ଉପରେ ଧନିଆ ପତ୍ର ଦେଲେ ନା ତା ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଏଇଟାକୁ ଅନ୍ୟ ଗୋଟାକୁ କାଢ଼ିଦେବି, କାହିଁକିନା ମୋତେ ଏଥିରେ ଜିରା ରାଇସ୍ କରିବାର ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି ବି। ଏଠି ଜିରା ରାଇସ୍ ପାଇଁ ମୁଁ ବାସୁମତୀ ରାଇସ୍ଟା ନେଇଛି ଆଉ ତାକୁ ଟିକେ ଧୋଇକି ରଖିଦେଇଥିଲି 10 ମିନିଟ୍ ପାଇଁ। ତାପରେ ମୁଁ ଏଠି ପ୍ରେସର୍ କୁକର୍ରେ ଭେଜିଟେବଲ୍ ଅଏଲ୍ ନେଇଛି ଆଉ ତେଲ ଗରମ ହେଇଗଲା ପରେ ନା ମୁଁ ଏଠି ଜିରା 2 ସ୍ପୁନ୍ ଦେଇଛି। ତ 2 ସ୍ପୁନ୍ ଜିରା ଦେଇଥିଲି। ତ ଜିରାଟା ଦେଖନ୍ତୁ ପୁରା ଭାଜି ହେଇସାରିଲା ପରେ ନା ଭଲସେ ଫୁଟିଗଲା ପରେ ମୁଁ ଏଠି ଚାଉଳକୁ ପକାଇଦେବି ଆଉ ଚାଉଳକୁ ଟିକେ ଏମିତି ଭଲସେ ଗୋଳେଇ ଦେବି, ମାନେ ଭାଜିଦେବି। ତାପରେ ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି ନା, ସେ ଗ୍ଲାସ୍ରେ ମାପିକି ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତ ମୁଁ ଗୋଟେ ଗ୍ଲାସ୍ ଆଉ ହାଫ୍ ପାଣି ଦେବି। 2 ଗ୍ଲାସ୍ ଦେଇଦେଲେ ନା ଚାଉଳର ଖିଲା ଖିଲା ହେବନି, ମାନେ ଗୋଟି ଗୋଟି ହେବନି, ସେଥିପାଇଁ ମୁଁ ଏଠି 1 ଗ୍ଲାସ୍ ଆଉ ହାଫ୍ ନେଇଛି। ଏଠି 3ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ଦେଖନ୍ତୁ, ଗ୍ୟାସ୍ ଗଲା ପରେ ଆପଣମାନଙ୍କୁ ଦେଖୁଛି କେତେ ସେ ବଢ଼ିଆ ପୁରା ଖିଲା ଖିଲା ହେଇକି ମୋ ଚାଉଳ ବନିଯାଇଛି, ମାନେ ଜିରା ରାଇସ୍। ତ ଚାଲନ୍ତୁ, ଆଜି ମୁଁ ପ୍ଲେଟିଂ କରିବାର ବି ଦେଖେଇବି। ମାନେ ପ୍ଲେଟିଂ କଲେ ନା ଥରେ ଥରେ ବହୁତ ବଢ଼ିଆ ଲାଗେ। ତ ମୁଁ ଏମିତି ଗୋଟେ ସାଇଡ଼୍ ମାନେ ରାଇସ୍କୁ ନେଇଯିବି ଆଉ ଗୋଟେ ସାଇଡ଼୍ ମୁଁ ରାଜମା ରଖିଦେବି ଆଉ ତା ସହିତ କିଛି ସାଲାଡ଼। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ରହୁଛି friends and Jay Jagannath and bye bye, and please ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ହଁ।
Matching matching.
Matching matching.
ବାନିଆନର T shirt.
ହୁଁ।